ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆମେମାନେ ସମସ୍ତେ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀ କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଆଜି ହଉଛେ ଗୁରୁବାର ଆଉ ତାରିଖ ହଉଛେ 20 ଆଉ ଟାଇମ୍ ହେଇଗଲାନ 10। ଆଉ ଚାଲୁନ୍, ଘର ସକାଲର ତ ରୁଟି ତରକାରୀ ରୁଟି କରିଥିଲି। ଆଉ ପ୍ରାୟ ଆମର ଘରେ ରୁଟି ହିଁ ହେସି। ରୁଟି ଆଉ ବାଇଗଣ ମାଖନ ଆଲୁର ସତଲା ବନେଇ ଦେଇଥିଲି। ଆଉ ଜଳଖିଆ ପତର ସରିଗଲାନ ମାର, ମୋର, ନିନିର। ବାକି ଆଜ୍ଞା ଅଛନ୍, ସେ କେତେବେଲେ ଖାଇବେ ଯେ କିଜାନି। ଆଉ ତାରପରେ ଏଇଟା ମୁଇଁ ଭାତ ବସେଇଛେଁ, ଦେଖୁନ୍, ଭାତ ବି ଫୁଟଲାନ। ଆଉ ଡାଲି କାଲି ରାନ୍ଧିଥିଲି, ବେଶୀ ଟିକେ ଦାଇଲ ରାନ୍ଧିଥିଲି ବେଲେ ଦାଇଲ ଅଛେ ବେଲେ ଦାଇଲ ନାଇଁ ରାନ୍ଧେ। ଆଉ ପରିବା କିନିକିନା ଆଣିଲିନ। ଏଇଟା ଦେଖୁନ୍, ଇଟା ଘିନି ଆନିଛେଁ ମୁଇଁ ପରିବା, ପାତଲଘଣ୍ଟା, ମିର୍ଚା, ମାଖନ ଆଉ ବାଇଗଣ। ଆଉ ରନ୍ଧାବଢ଼ା କର୍ମି ଯେ ଫିର୍ ମୁଇଁ ଆପଣମାନଙ୍କୁ ଚାଲୁନ୍ ଦେଖଉଛେଁ। ନିନିକେ ଏଇଟା ଭୋକ କଲା ବେଲେ ନିନି ଏଇଟା କ୍ଲାସ୍ କରୁଛେ ଆଉ ରୁଟି ଆଉ ତରକାରୀ ଖାଉଛେ। ସୁନା ନିନି ଏ, ବାଇଗଣ ମାଖନ ତରକାରୀ ଆଉ ରୁଟି କିନା ଖାଇଦେସି ଏନ୍ତା। ଦେଖୁନ୍ କେଡ଼େ ସୁନା ନିନି। ନିନି ମା, କାଁ ଖାଉଛୁ କହିଦେ ତ ଟିକେ।
ବାଇଗଣ ମାଖନ ତରକାରୀ।
ତାପରେ ଇଟା ଦାଏଲ୍, ଇଟା ଦେଖୁନ୍, ଇଟା ଦାଏଲ୍ ଥିଲା, ଇଟା ଫୁଟେଇ ଦଉଛେଁ, ଆଉ ଥରେ ଗରମ କରିଦଉଛେଁ ତାର୍ ମାନେ। ଆଉ ରାନ୍ଧମା ଇଟା ଆମେ ଏଖେନ୍ ବରି ପାତଲଘଣ୍ଟା। ଆଉ ମୁଇଁ କେନ୍ତା ରାନ୍ଧସି ଯେ ଆପଣମାନଙ୍କୁ ବତଉଛେଁ। ଆଉ ଆପଣମାନେ ବି ତ ସମସ୍ତେ ପ୍ରାୟ ରାନ୍ଧୁଥିବେ, ଆଉ କେନ୍ତା ବତାସନ୍ ଯେ ମତେ ବି ବତାବେ। ଆଉ ମୁଇଁ ଯେନ୍ଟା ରାନ୍ଧୁଛେଁ, ମୁଇଁ ଆପଣମାନଙ୍କୁ ହେଟା ଦେଖେଇ ଦଉଛେଁ। ଆଉ ମୁଇଁ ଏନ୍ତା କିଛି ରେସିପି ବନେଇକି ଆଜି ନାଇଁ ଦେଖାବାର୍। ଆଉ ଦେଖୁନ୍, ଇଟା ତେଲ୍ ଟିକେ ଦେଇ ଦେଇଛେଁ, ଏଇଟା ବରିକେ ଦେଇଦେଲିନ। ଆଉ ଏଇଟା ନୂଆ ବରି ନୁହେଁ, ପୁରୁଣା ବରି ଏ। ନୂଆ ବରି ହେଲେ ବେଶୀ ସ୍ୱାଦ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ଭାଜି ହେଇଗଲାନ ଲାଲ୍ କରିକିନା। ଆଉ ଏଇଟା ନା ସୁଖା ସୁଖା ତାୱାରେ ଟିକେ ଉଲ୍ଟେଇ ପୁଲ୍ଟେଇକିନା ଲାଲ୍ କଲେ ବି ହେସି, ବାକି ନା ମତେ ଟିକେ କଞ୍ଚା କଞ୍ଚା ଲାଗ୍ସି ବେଲେ ମୁଇଁ ହେଥିଲାଗି ଏନ୍ତା ତେଲ୍ ଦେଇକିନା ଭଲ୍ସେ ଏଇଟା ଟିକେ ମୁଇଁ ଲାଲ୍ କରିକିନା ଭାଜି ଦଉଛେଁ। ଆଉ ମତେ ବହୁତ ଭଲ୍ ଲାଗ୍ସି ବରି ପାତଲଘଣ୍ଟା ଖାଇବାର୍ ଲାଗି, ଏଥିର୍ ଝୋଲ୍ ଖାଇବାର୍ ଲାଗି ବେଶୀ ଟେଷ୍ଟି ଲାଗ୍ସି। ସେ ବରିଟା ଖାଅ ନାଇଁ ଖାଅ, ମାନେ ଏଥିର୍ ଯେନ୍ ପାତଲଘଣ୍ଟା ଆଉ ବରିର ଯେନ୍ ଗୋଟେ ସ୍ମେଲ୍ ଆଏସି, ଏଟା ବହୁତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଲାଲ୍ ହେଲା ପରେ ଉଲଚି ଦେଲି। ଆଉ ଏଇଟା ତେଲ୍ ଟିକେ ଫେର୍ ଦେଇ ଦଉଛୁଁ। ଇଥି ଦେଖୁନ୍, ଏଇଟା ସୁର୍ଷୋ ମୁଇଁ ଦେଇ ଦେଇଛେଁ। ଆଉ ଏଇଟା ନିନି ପାଖ୍କେ ଆଇଲା ବେଲେ ମୁଇଁ କହୁଛେଁ ଏଟା, ଏ ନିନି ପାକ୍ ଏଇଟା ଯା ହିଆଡ଼େ ସୁର୍ଷୋ ଫୁଟୁଛେ, ପଡ଼ିଯିବା ଦେହେନ ବୋଲି। ଆଉ ଏଇଟା ଦେଖୁନ୍, ମିର୍ଚା ବି ଦୁଇଟା ଦେଇଛେଁ, ବେଶୀ ନାଇଁ। ଆଉ ଏଇଟା ଲେସୁନ୍ ଦେଖୁନ୍, ଏଇଟା ପାଞ୍ଚଟା ଆଡ଼େ କୋଲ୍ ଛୋଟ ଛୋଟଟା ଥିଲା, ଏଇଟା ଦେଇ ଦେଇଛେଁ। ଏଥିର୍ ସ୍ମେଲ୍ଟା ବହୁତ ଭଲ୍ ଲାଗ୍ସି ଲେସୁନ୍ର, ବେଲେ ହେଥିର୍ଲାଗି ମୁଇଁ ଦେସି, ମତେ ଭଲ୍ ଲାଗ୍ସି। ତ ଦେଖୁନ୍, ହେଟା ହେଲା ପରେ ଏଇଟା ପାତଲଘଣ୍ଟା, ବଡ଼୍ ବଡ଼୍ ପାତଲଘଣ୍ଟା ଦୁଇଟା ଥିଲା, ଏଟାକେ ଦେଇ ଦେଇଛେଁ। ବେଶୀ ପାତଲଘଣ୍ଟା ଦେଲେ ନା ଭଲ୍ ନାଇଁ ଲାଗେ, ପାତଲ୍ ପାତଲ୍ ଲାଗ୍ସି। ଆଉ କମ୍ ପାତଲଘଣ୍ଟା ଦେବେ ଆଉ ବରି ପାତଲଘଣ୍ଟା କଲେ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ କମ୍ ହିଁ ପାତଲଘଣ୍ଟା ଦେସି। ଆଉ ଦେଖୁନ୍, ଇଥି ନୁନ୍ ଟିକେ ଦେଇଦେମା ଆଉ ହଲ୍ଦି ଗୁଟେ ପିଞ୍ଚ ବାଗିର୍ ଦେମା, ବେଶୀ ନାଇଁ। ହଲ୍ଦିଟା ମାନେ ତାର୍ ଗୁଟେ କଲର୍ ଭଲ୍ ଆଏସି। ଆଉ ଅଧା ମାନେ ନାଇଁ ବି ଦେସନ୍ ହଲ୍ଦି, ମୁଇଁ ଲେକିନ୍ ଟିକେ ଦେଇଦେସି ହଲ୍ଦିଟା। ଆଉ ଇ ଭିଡ଼ିଓଟା ନା କାଲି ଏ, ବାକି ମୁଇଁ ମତେ ଜର୍ ଧରିଗଲା, ଧରଲା ବେଲେ ମୁଇଁ ଆଉ ଏଡ଼ିଟିଂ କରି ନାଇଁ ପାରଲିନ। ବେଲେ ଆଜି ମୁଇଁ ଇଟା ଏଡ଼ିଟିଂ କରିକିନା ଅପଲୋଡ଼ କରୁଛେଁ ଭିଡ଼ିଓଟା। ଆଉ ଇଟା କୁସେର୍ ଥିଲା, କାଲି ଯେନ୍ ଆନିଥିଲେ ସେଥିଟା ଦୁଇଟା ଥିଲା ଯେ ମୁଇଁ ଆଉ ନିନି ଇଟା ଖଣ୍ଡେ ଖଣ୍ଡେ କୁସେର୍ ଖାଇ ଦଉଥିଲୁ। ଆଉ ମତେ ଭଲ୍ ଲାଗ୍ସି କୁସେର୍ ଖାଇବାର୍ ଲାଗି। ତାର୍ ପରେ ଦେଖୁନ୍, ଇଟା ଆମର୍ ପାତଲଘଣ୍ଟାଟା ହେଇଗଲାନ। ଇଟା ଆମର୍ ପାତଲଘଣ୍ଟା ହେଲାନ। ଦେଖୁନ୍, ଇଟା ଭଲ୍ସେ କେଚି ଦେମା ଟିକେ ଏନ୍ତା, ଆଉ ଇଥି ପାଏନ୍ଟା ଦେଇଦେମା। ଦେଖୁନ୍, ଯେତ୍କି ମାନେ ଖାଏମା ମାନେ ହେ ହିସାବେ ଟିକେ ପାନିଆ ଥିଲେ ଭଲ୍ ଲାଗ୍ସି ବରି ପାତଲଘଣ୍ଟାଟା, ବହଲିଆ ହେଲେ ଭଲ୍ ନାଇଁ ଲାଗେ, ତାର୍ ପାନି ପାନିଟା ହିଁ ଭଲ୍ ଲାଗ୍ସି। ବେଲେ ଇଟା ଦେଖୁନ୍, ତାର୍ ପରେ ଇଟା ତାର୍ ଉପରେ ଦେଇଦେମା। ଆଉ ଫୁଟ୍ଲେ ମାନେ ପାଏନ୍ଟା ଫୁଟ୍ଲେ ବି ଅଧା ମାନେ ଦେସନ୍, ବାକି ମୁଇଁ ଏନ୍ତା ଦେଇଦେସି, କାଁଜେ ବେଲେ ସେ ପାନିଥି ଯଦି ଭଲ୍ସେ ଫୁଟ୍ବା ମିଶିକିନା ବେଲେ ଭଲ୍ ଲାଗ୍ସି। ବେଲେ ନିନି ଇଟା ବଡ଼୍ ବଡ଼୍ ଆଲୁ ଆନିଥିଲା, ବେଲେ ଦେଖଉଥିଲା ମୁଇଁ ଏତେ ବଡ଼୍ ବଡ଼୍ ଆଲୁ ଆନିଛେଁ ବୋଲିକିନା। ଆଉ ଦେଖୁନ୍, ଇଟା ଫୁଟିଗଲାନ। ତାର୍ ଉପରେ ଏଖେନ୍ ମୁଇଁ ଧନିଆ ପତର୍ ଟିକେ ଦେଇଦେଲି। ଆଉ ଇଟା ଆମର ରେଡ଼ି ହେଇଗଲା ବରି ପାତଲଘଣ୍ଟା। ଆଉ ଆପଣମାନେ କେନ୍ତା ବନାସନ୍ ଯେ ମତେ ବତାବେ। ମୁଇଁ ଏନ୍ତା ବନେଇଛେଁ ଆଉ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ମୁଇଁ ବନ୍ଧାକୁବି ଆଉ ଆଲୁକେ ସନ୍ତୁଲି ଦଉଥିଲି ଆଉ ପାତଲଘଣ୍ଟା ଗୁଟେ ଦେଇକିନା ରାତି ବି ରୁଟି ଖାଇ ହେଇଯିବା ବୋଲିକିନା। ଆଉ ଏଇଟା ଦେଖୁନ୍, ଏଇଟା ଇଏ କରିଦେଇଛେଁ। ଆଉ ବେଶୀ ହେନ୍ତା ମୁଇଁ କିଛି ନାଇଁ ରାନ୍ଧି। ତାରପରେ ଏଇଟା ନାନୀ ଘର୍ ଯାଇଥିଲି ଲହଡ଼ାବୁଡ଼, ମୋର୍ ବଡ଼୍ ନାନୀ ଘରକେ। ବେଲେ ସେନୁ ନା ଏଇଟା ମୁଇଁ ରାଇସ୍ ଘିନିକିନା ଆନିଥିଲି।
ଇନେ ତ ଏନ୍ତା ବାହାର୍ ଆଡ଼େ ହେତେ ନାଇଁ ବାହାରବାର୍ ନ ବେଲେ ମୁଇଁ ନାଇଁ ଦେଖବାର୍। ବୁଲେଇ ବୁଲା ଆନସନ୍, ବାକି ମୁଇଁ ନାଇଁ ଦେଖବାର୍ ନ ରାଇସ୍ ରୁଷା ହେନ୍ତା। ବେଲେ ଇଟା ଆନିଥିଲି ଯେ ବାଛି ବୁଛା ଦେସି କହେଲି। ଆଉ ମତେ ରାଇସ୍ ଲଡ଼ୁ ନା ବହୁତ ଭଲ୍ ଲାଗ୍ସି ଖାଏବାର୍ ଲାଗି। ମତେ କାଏଁ, ଆମର୍ ଘରେ ସମସ୍ତେ ଖାଏସନ୍, ଭଲ୍ ଲାଗ୍ସି ରାଇସ୍ ଲଡ଼ୁ। ଆଉ ଇଟା ମୁଇଁ ପଛରିକା ଯେ ଭଲ୍ସେ ତ ହେନ୍ତା ନାଇଁ ଜାନେ, ଟିକେ ଟିକେ ହେଟା ପଛରୁଛେଁ। ଦେଖୁନ୍, ଇଟା ପଛରି ଦଉଛେଁ, ସଫା କର୍ମା। ଆଉ ଏଇଟା ମୁଇଁ ଗହମ ଗୁମା ଯେନ୍ ଶୁଖେଇଥିଲି, ଇଟା ଭଲ୍ସେ ଖରା ବି ନାଇଁ ହେବାର୍ ନ, ଶୁଖେଇଥିଲି ଯେ। ଆଉ ଏଇଟା ଗୁଲାପ ଫୁଲ୍ ମାନେ ନା ତାର୍ ବାପା ସବୁ ପ୍ଲାଣ୍ଟ ମାନେ ଲଗେଇଛନ୍ ଯେ ନା ଫୁଲ୍ ମାନେ ଫୁଟୁଛେ ଆଉ ସୁନ୍ଦର ସୁନ୍ଦର ପୁରା ବହୁତ କଲରଫୁଲ୍ କଲରଫୁଲ୍ ବାଲା ଫୁଲ୍ ମାନେ ସବୁ, ଗୁଲାପ ଫୁଲ୍ ମାନେ ସବୁ ଫୁଲ୍ ମାନେ ଗୁଟେ ଗୁଟେ ଏନ୍ତା ଏଛେନ୍ ଫୁଟୁଛେ। କାଟି ଦେଇଥିଲେ ଗଛ ମାନେ ବେଲେ ଲେଟ୍ରେ ଏଇଟା ଫୁଲ୍ ମାନେ ସବୁ ଫୁଟୁଛେ। ଆଉ ଇଟା ଦେଖୁନ୍, ଇଟା ଧୁଆ ଧୁଇ କରବି ଏଛିନି। ମୁଇଁ ତ କେବେ ଏନ୍ତା ମାନେ ରାଇସ୍ ସଫାସୁଫି କେବେ ନାଇଁ କରିଥିଲି। କାଁଜେ ବେଲେ ମୁଇଁ ଗାଁନୁ ମା'କେ, ମା ଘରନୁ ମା'କେ କହେବି, ଏ ମା, ରାଇସ୍ ଘିନି ଦେଇଥିବୁ କି ଇଏ କରିଦେଇଥିବୁ ବୋଲେ ମା ଘିନି ଘୁନା ସଫା ସୁତର୍ କରିକିନା ଦେସି, କି ମୋର୍ ନାନୀ, ମୋର୍ ସାନ୍ ନାନୀକେ କହିଲେ ସେ ବି ହେନ୍ତା ସଫା ସୁତର୍ କରିକିନା ଦେସି। ବେଲେ ମୁଇଁ ଇଟା ପହେଲା ଟାଇମ୍ ଇଟା ସଫା କରୁଛେଁ। ବେଲେ ମୁଇଁ ହେଟା ଉପଲି ଯାଇଛେ ବେଲେ ଇଟା କେନ୍ତାଟା ବୋଲି ହେଟା ଦେଖୁଥିଲି। ଆଉ ତାର୍ ପରେ ହେଟା ମାନକେ ଅଲଗେଇ ଦେଲି, ହେଟା ଆଉ ନାଇଁ ଇଏ କରିନ। ଆଉ ଏଇଟା ଧୁଉଛେଁ ମୁଇଁ, କେଡ଼େ ତରସରା ଏଇଟା ଧୁଇଲି ମୁଇଁ। ଏତା ତ ଭଲସେ ମୁଇଁ ଧୁଇ ନାଇଁ ଜାନୁଥିଲି ନ ଯେ ହେନ୍ତା ଟିକେ ଟିକେ ପରଲଉଥିଲି। ହେଟା ଅଟା ଚାଲନିରେ ନା ମାନେ ନାଇଁ ଗଲବା ରାଇସ୍ ମାନେ ବୋଲି ହେଟା ଚଲଉଥିଲି। ଆଉ ଭଲସେ ହେଇଗଲା ବାକି ଚଲେଇକା ଯେ। ଆଉ ହେନ୍ତା କରି କରି ନା ଦୁଇ ତିନି ଥର ମୁଇଁ ହେନ୍ତା ଚଲାଲି। ଆଉ ବାଲି ବି କେତେଟେ ପୁରା ବାହାରଲା। ଖାଏବାର୍ ଲାଗି ଯେତେ ଭଲ୍ ଲାଗ୍ସି, ତାର୍ କାମ୍ ବି ହେତେ ମାନେ ୟାଏ ବହୁତ କଷ୍ଟ ଏ ଇଟା ମାନେ ସବୁ ସଫା ସୁତର୍ କରବାର୍ ଲାଗି। ଆଉ ଆଜକାଲ୍ ତ ଛୁଆମାନେ ଇଟା ମାନେ ସବୁ ନାଇଁ ଖାଏବାର୍ ନ। ଦେଖୁନ୍, ଇଟା କେତେଟେ ବାଲି ବାହାରଲା ଯେ। ବେଲେ ଇଟା ଦୁଇଥର ତିନି ଥର ଏନ୍ତା ଧୁଇଲି। ଆଜକାଲ୍ ଛୁଆମାନେ ଇଟା ମାନକେ ନାଇଁ ଖାଏବାର୍, ଖାଲି ସେ କୁରକୁରେ, ଆଲୁ ଚିପ୍ସ ଇଟା ମାନେ ଖାଉଛନ୍। ଲେକିନ୍ ଇଟା କେତେ ଭଲ୍ ଜିନିଷ୍ ଏ। ଆଉ ଏନ୍ତା ଥଣ୍ଡା ଦିନେ ତ ଏଇଟା ବେଶୀ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଟା ମୁଇଁ ପଚରାଲି, ହେଟା କେନ୍ତା କରି ଧୂପ୍ କରବି ଗୋ କହିଲି ନାନୀକେ। ବେଲେ ନାନୀ କହେଲା, ହେଟା କୁଲାରେ ଧୁଇ ଧୁଆ ସାରବୁ ଆଉ କୁଲାରେ ଏନ୍ତା ରେତବୁ ଆଉ ହାତେ ରେତବୁ ବୋଲି କହେଲା। କୁଲାରେ ବେଲେ ହେନ୍ତେ ରେତିକା ଯେ ମତେ ଅଥା ଲାଗ୍ଲା ବେଲେ ହାତେ ପଛେ ଏନ୍ତା ରେତି ରେତିକିନା ହେଟା ଫେର୍ ଧଲା କରିଦେଲି। ଧଲା ହେଇ ହେଲା ହେଟା ମାନେ ସବୁ ଆଉ ଧଲା ଆଉ ଥୋଡ଼େ ନା ହଉଛେ କେଁ, ବେଶୀ ହେନ୍ତା ସବୁ ଧଲା ନାଇଁ ହେଇ, ଏନ୍ତା ଗୁଟେ ଗୁଟେ ଧଲା ହେଲା। କିନ୍ତୁ ନୂଆ ରାଶି ଥିଲା ବେଲେ ନୂଆ ରାଇସ୍ ଭଲ୍ ଲାଗ୍ସି ଲଡ଼ୁ ବନାବାର୍ ଲାଗି, କି ସେ ସିଝା ମଡ଼ା କଲେ ନା ଏନ୍ତା ରାଇସ୍ ଆଉ ନଡ଼ିଆର ପୁର୍ ଦେଲେ ଭଲ୍ ଲାଗ୍ସି। ବେଲେ ମୁଇଁ ଇଟା ଆନିଥିଲି, ବାକି ମୁଇଁ ପୁଷ୍ପୁନି ଦିନ କିଛି ବି କି ବେଲେ କିଛି ବି ଆମେ ନାଇଁ କରିନ ଛନା ଛୁନି ଏସବୁ। ବେଲେ ଏଇଟା ଦେଖୁନ୍, ଧୁଇ ଧୁଆ ସାରଲି, ଏଇଟା ଶୁଖେଇ ଦେଇଥିଲି। ବେଲେ ଇ ଗୁଟେ ଜାଗାରେ ନା ବେଶୀ ହେଇଗଲା କେଜେଟା ବେଲେ ଫେର୍ ଆଉ ଗୁଟେ ପଡ଼ଲାରେ ଫେର୍ ମୁଇଁ ଅଧା ଏଇଟା କରିକିନା ଅଧା ଅଧା କରିକିନା ଦୁହିନ ଏନ୍ତା ଫେଲେଇକିନା ଶୁଖାଲି। ଆଉ ସନ୍ଧ୍ୟା ବେଲେ ହେଟା ବୋହୁ ଆସିଥିଲେ ଯେ ବୋହୁ ସାଙ୍ଗେ ଟିକେ କଥା ଲାଗଲୁ।
ବୋଉ ଘରେ ଆସିଛନ୍, ସୋନାଲି ଆଉ ବୋଉ ଆସିଛନ୍। ଆମେ ଏଇଟା ବସିକିନା କଥାବାର୍ତ୍ତା ଟିକେ ଲାଗୁଛୁଁ, ଆମର୍ କାଣା ସୁଖର ଦୁଃଖର ହଉଛୁଁ ନା ବୋଉ?
ଆଉ ଭିଡ଼ିଓଟା ଦେଖିବେ। ବାଏ।
ହଁ।